ଆଜି ସାକ୍ଷରତା ଭାରତ ଦିବସର 50 ବର୍ଷତମ ପାଳନ କରୁଛୁ ଆମେ। ଏବଂ ଏ ଯେଉଁ ଭାରତରେ ବା ଓଡ଼ିଶାରେ ଆମର ସାକ୍ଷରତା ହାର ବହୁତ କମ୍। ତେଣୁ ସବୁବେଳେ ଆମେ ଚାହୁଁଛୁ ଯେ କେମିତି ସ୍ୱାକ୍ଷରତା ବଢ଼ୁ। ଆଉ ସବୁ ସ୍ୱାକ୍ଷରତା ବଢ଼ିଲେ ସମାଜରେ ନିଶ୍ଚିତ ଭାବରେ ଗୌରବ ଆଉ ସମାଜରେ ନିଶ୍ଚିତ ଭାବେ ଯେଉଁ ମହିଳା ଶୋଷଣ ହେଉଛି ବା ଲୋକଙ୍କୁ ଶୋଷଣ ହେଉଛି, ସେସବୁ କମିବ। ଯେତେ ପର୍ଯ୍ୟନ୍ତ ଏ ଶିକ୍ଷା ହାର ନ ବଢ଼ିଛି, ସେ ପର୍ଯ୍ୟନ୍ତ ଆମେ ଏଇ ଅନ୍ଧକାର ଭିତରେ ରହିଥିବା। ଆଉ ଲୋକଙ୍କର ଏଇ ଯେଉଁ ଶିକାର ହେଉଛନ୍ତି ବା ଏ ଯେଉଁ ସବୁ ଜାଗାରେ ସେମାନେ ନିନ୍ଦନୀୟ ହେଉଛନ୍ତି, ସେଇ ନିନ୍ଦନୀୟ ହେବେନି ବା ସେଇ ଯେଉଁ କାର୍ଯ୍ୟକାରୀ ପନ୍ଥା ସବୁବେଳେ ଆଗେଇବ ଏବଂ ତାଙ୍କର ସଶକ୍ତିକରଣ ଆସିବ। ତେଣୁ ଆମେ ଏଇ ଆଜି ଯେଉଁ ପ୍ରୟାସ ରଖିଛି ଏଇ ଓସୋ ଅର୍ଗାନାଇଜେସନ୍, ଆମେ ୟାକୁ ପୁରା ଲଙ୍ଗ୍ ଟାଇମ୍ ପୁରା ଜାରି ରଖିବୁ।
ଆଜିର ବିଷୟ ହେଉଛି ଯେ ସ୍ୱାକ୍ଷରତା ଦିବସ, ଯେଉଁଟାକି ସ୍ୱାକ୍ଷରତା ଯେ ଆମର ଆଲୋଚନା ଚକ୍ରକୁ ଯାଇଛି ଯେ ତାର ଅକ୍ଷର ଶିକ୍ଷା ଭିତରେ ସେଇଟା ସୀମିତ ନୁହଁ। ମୁଁ ଏଠି କହିବି ଯେ ସ୍ୱାକ୍ଷରତା ମାନେ ଖାଲି ପାଠ ପଢ଼ିଲେ ନାହିଁ, ପାଠ ସାଙ୍ଗେ ଶିକ୍ଷା ସାଙ୍ଗରେ ଦୀକ୍ଷା ନିହାତି ଆବଶ୍ୟକ। ତ ଲୋକମାନଙ୍କ ଭିତରେ ଯଦି ଦୀକ୍ଷିତ ହେବାର ମାନେ ଯୋଜନା ରହିବ, ତାହେଲେ ଶିକ୍ଷାର ମୂଲ୍ୟ ଅଧିକ ବଢ଼ିବ ଏବଂ ସେମାନେ ସମାଜରେ ଭଲ ମନ୍ଦକୁ ବିଚାର କରିପାରିବେ। ସେ ଭଲ ମନ୍ଦକୁ ବିଚାର କଲେ ହିଁ ଆଜିକାର ମହିଳା ସମାଜ ଯେଉଁ ତଳକୁ ଯାଉଛି କିମ୍ବା ବିଭିନ୍ନ କନ୍ୟା ଭ୍ରୂଣ ହତ୍ୟା ହେଉ କିମ୍ବା ଗାର୍ଲ ଚାଇଲ୍ଡ ଯେଉଁ ମାନେ ସେଭ୍ରେ ରହୁନାହାନ୍ତି, ସେମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସେସବୁରୁ ସେମାନେ ରକ୍ଷା ପାଇବେ। ତ ଶିକ୍ଷା ସାଙ୍ଗରେ ଦୀକ୍ଷା ନିହାତି ରହୁ, ଏଇଟା ହିଁ ମୁଁ ଆଜି ସ୍ୱାକ୍ଷର ଦିବସରେ ସମସ୍ତଙ୍କୁ ଆହ୍ୱାନ।